ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଧରି ଲାଗି ରହିଥିବା ବର୍ଷା କମିଛି। ତଥାପି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସକାଳୁଆ ସମୟରେ ରାଜ୍ୟରେ ହାଲୁକା କୁହୁଡ଼ି ଦେଖାଯିବ। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଯାହା ଅନୁମାନ କରାଯାଉଛି, ଆକଳନ କରାଯାଉଛି ଯେ ପୁଣି ଥରେ ଶୀତ ଫେରିବ ଏବଂ 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ରହିବ, ଅର୍ଥାତ୍ ଏଭଳି ଅସହ୍ୟ ଶୀତରେ ସାରା ଓଡ଼ିଶା ଥରିବ। କେମିତି ଦେଖୁଛନ୍ତି? କେଉଁ କେଉଁ ଜିଲ୍ଲାରେ ଅଧିକ ଶୀତର ଅନୁଭୂତ ହେବ, କେଉଁ କେଉଁ ଜିଲ୍ଲାରେ କମ୍ ଶୀତ ଅନୁଭୂତ ହେବ?
ଆଜ୍ଞା ନମସ୍କାର। ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିବା ଟିକେ କ୍ଲାଉଡ ଫ୍ରି କଣ୍ଡିସନ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ। ତେଣୁ କ୍ଲାଉଡ ଫ୍ରି କଣ୍ଡିସନ ଆଉ ଟିକେ ଡ୍ରାଇ ଆଉ କୋଲ୍ଡ ଏୟାର ବି ଇଣ୍ଟ୍ରୁଜନ ହଉଛି ଆମ ଏରିଆକୁ। ତେଣୁ ଏଇ ଦିଟା ଫ୍ୟାକ୍ଟର ଆମର ଶୀତର ପରିମାଣକୁ ବଢେଇବ। ତେଣୁ ଆପଣ କାଲି, ଆଜି ରାତିରୁ କାଲି ସକାଳୁ ଶୀତର ପରିମାଣ ଟିକେ ବେଶୀ ବଢିବାର ସମ୍ଭାବନା ରହୁଛି ଅପ୍ ଟୁ 31 ତାରିଖ, 21 ତାରିଖ ପର୍ଯ୍ୟନ୍ତ। ଆଉ ମେଜର ଯୋଉ ଡିଷ୍ଟ୍ରିକ୍ଟ ଶୀତ ପାଇବାର ଲାଗୁଛି, ସେ ଆମର ମାନିକି ଚାଲନ୍ତୁ ଯେ ଦାରିଙ୍ଗବାଡି, ଫୁଲବାଣୀ, ସେଠି 7-8 ସେଣ୍ଟିଗ୍ରେଡ ଯୋଉ ରୁହେ। ଆଉ ଅପର ଏଣ୍ଡରେ ଆପଣ ନେଇକି ଚାଲନ୍ତୁ 15-16। ଆଉ ମେଜର ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ବେଶୀ ଶୀତ ପାଇବାର ସମ୍ଭାବନା ଲାଗୁଛି କମ୍ପେୟାର ଟୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଉ ଏ ପରିସ୍ଥିତି 21 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ରହିବ। ଆଉ କିଛିଟା ଫଗି କଣ୍ଡିସନ ମେଣ୍ଟେନ ହେଇକି ରହିପାରେ ମର୍ଣ୍ଣିଂ ଆୱାର୍ସରେ।
ଓକେ, 21 ତାରିଖ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ ଏବଂ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ଆପଣ ଯେମିତି କହୁଛନ୍ତି। ଅର୍ଥାତ୍ 21 ତାରିଖ ପରେ ପୁଣି ଥରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିବ, ଶୀତ କମିବ ଧୀରେ ଧୀରେ।
ଆଜ୍ଞା, 22 ତାରିଖରୁ କି 23 ତାରିଖରୁ ଲାଗୁଛି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ନର୍ଦର୍ନ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାକୁ ଟିକେ ଇମ୍ପାକ୍ଟ କରିପାରେ। ତେଣୁ ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ଟିକେ କ୍ଲାଉଡ କଣ୍ଡିସନ ପ୍ରିଭେଲ ହେଇପାରେ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଆଉ ନର୍ଦର୍ନ ଓଡ଼ିଶାରେ। ତେଣୁ ଶୀତର ପରିମାଣ ଏଇ ସବୁ ଜାଗାରେ ଟିକେ କମି ଯାଇପାରେ। ଇଣ୍ଟେରିୟର ଓଡ଼ିଶା ଷ୍ଟିଲ୍ ଶୀତ ମିଳିପାରେ, କିନ୍ତୁ ଶୀତର ପରିମାଣ ଟିକେ କମି ଯାଇପାରେ ଯେହେତୁ କ୍ଲାଉଡ କଣ୍ଡିସନ ପ୍ରିଭେଲ କରିବ। କିନ୍ତୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ 21 ତାରିଖ ପର୍ଯ୍ୟନ୍ତ ଆମର ଶୀତର କଣ୍ଡିସନଟା ରହୁଛି। ଆଉ 22 ତାରିଖ ପରେ ଟିକେ ଶୀତ କମିବ 2-3 ଦିନ, ପୁଣି ତାପରେ ଶୀତ ବଢିପାରେ।
ଓକେ, ଆମେ ଦେଖିଲେ ପ୍ରଫେସର ପଟ୍ଟନାୟକ, ପଶ୍ଚିମା ଝଡ଼ ପ୍ରଭାବରେ 4 ଦିନ ଧରି ବର୍ଷା ଲାଗି ରହିଥିଲା ଏବଂ ଏବେ କ'ଣ ଆକଳନ କରାଯାଇପାରୁଛି? ଆଉ କିଛି ସେମିତି କିଛି ସମ୍ଭାବନା ନାହିଁ ବର୍ଷା ହେବାର?
ନାଇଁ, ବର୍ତ୍ତମାନ ପଶ୍ଚିମା ଝଡ଼ ତ ଇମ୍ପାକ୍ଟ କରିବ ଆପଣଙ୍କର 17, 18, 18, 19ରୁ ସେ ନର୍ଦର୍ନ ୱେଷ୍ଟର୍ଣ୍ଣ ଇଣ୍ଡିଆ ସେକ୍ଟରରୁ ଏଣ୍ଟର କରୁଛି। ତେଣୁ ସେ ଉତ୍ତରପ୍ରଦେଶ, ବିହାର, ତାପରେ ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ, ତାପରେ କିଛିଟା ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ କଲା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି। କିନ୍ତୁ ସିଏ ଯୋଉ ଆମେ ଯୋଉ ଦେଖିଲୁ 11ରୁ 14 ଯୋଉ ଏପିସୋଡ ଦେଖିଲୁ ହେଲଷ୍ଟର୍ମ, ସେଇଭଳିଆ ପରିସ୍ଥିତି ସୃଷ୍ଟି ନ କରିପାରେ। ସେ ଲାଗୁଛି ଟିକେ କେବଳ ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାକୁ ଟିକେ ଇମ୍ପାକ୍ଟ କରିପାରେ। ଇଣ୍ଟେରିୟର ଓଡ଼ିଶାରେ ଏତେ ଇମ୍ପାକ୍ଟ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁନି। ତେଣୁ ସେଇ ପକେଟ୍ସରେ ଯୋଉଠି କ୍ଲାଉଡି କଣ୍ଡିସନ, ଟିକେ ରେନ୍ ହବ, ସେଠି ଟିକେ ଶୀତ କମିଯିବାର ସମ୍ଭାବନା ରହୁଛି 22 ତାରିଖ ପରେ। କିନ୍ତୁ 22 ତାରିଖ, 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଥ୍ରୁ ଆଉଟ୍ ଓଡ଼ିଶା, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶା ଆଉ ଇଣ୍ଟେରିୟର ଓଡ଼ିଶା ରେ ଶୀତର ପରିମାଣ ବେଶୀ ରହିବ। ମୁଁ ଯାହା କହିଲି, ଲୋଅର ରେଞ୍ଜ ଆପଣ ନେଇକି ଚାଲନ୍ତୁ 7-8 ଆଉ ଅପର ରେଞ୍ଜ 15-16 ମିନିମମ୍ ଟେମ୍ପରେଚରର, ସେଇଟା ପ୍ରିଭେଲ କଲା ଭଳିଆ ବହୁତ ସମ୍ଭାବନା ରହୁଛି।
ଓକେ, କୁହୁଡ଼ିକୁ ନେଇ କ'ଣ ଆକଳନ କରାଯାଇପାରୁଛି? ଘନ କୁହୁଡ଼ି ଇଏ କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ମିଳିପାରେ?
ଆଜ୍ଞା, କୁହୁଡ଼ିର ପରିମାଣ ରହିବ, କାରଣ ଆଟମୋସ୍ଫିୟର ମଏଶ୍ଚର ଅଛି। ଆଇଏମଡି ବି ତାର ୟେଲୋ ୱାର୍ଣ୍ଣିଂ କୁହୁଡ଼ିକୁ ନେଇକି ରିଲିଜ କରିଛି। ମୋଷ୍ଟଲି ଯୋଉ କୁହୁଡ଼ିର ଯୋଉ କନଫାଇଣ୍ଡ ଜୋନ୍ ଲାଗୁଛି, ସେ ଇଣ୍ଟେରିୟର ଓଡ଼ିଶା ଆଉ ସଦର୍ନ ଓଡ଼ିଶା, କିଛିଟା ସେଣ୍ଟ୍ରାଲ ଓଡ଼ିଶା ବି ଲାଗୁଛି। ତେଣୁ ମୋଷ୍ଟଲି ମର୍ଣ୍ଣିଂ ଆୱାରରେ ଏ କୁହୁଡ଼ିର ପରିମାଣଟା ବେଶୀ ରହିବ। ଆଉ ସେଇଟା ରହିବ। ବର୍ତ୍ତମାନ ଆପଣ ମାନି ଚାଲନ୍ତୁ ଆଉ 2-3 ଦିନ 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ ସେଟା ରହିବାର ବହୁତ ସମ୍ଭାବନା ରହୁଛି। ଡେନ୍ସ ଫଗ୍ ବି ରହିବାର ସମ୍ଭାବନା ରହୁଛି ଆଉ ସେଟା ଅର୍ଲି ମର୍ଣ୍ଣିଂ ଆୱାରରେ ରହିବ। ପର୍ଟିକୁଲାରଲି ଆପଣଙ୍କର ସଦର୍ନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେମିତି କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ଆଇଏମଡି ଅଲରେଡି ତାକୁ ଇୟର ମାର୍କ, ୟେଲୋ ଇୟର ମାର୍କ କରିକି ରଖିଛି। ତେଣୁ ସେଇ ଡିଷ୍ଟ୍ରିକ୍ଟ ଗୁରା ବେଶୀ କୁହୁଡି ପାଇବାର ସମ୍ଭାବନା ରହୁଛି।
ବିଲକୁଲ, ରାଜ୍ୟକୁ ପୁଣି ଥରେ ଶୀତ ଫେରୁଛି। ଆଗାମୀ 3 ଦିନ ପରେ ଶୀତ ଅନୁଭୂତ ହେବ ଏବଂ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ତାପମାତ୍ରା ଠାରୁ କମିବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ସକାଳ ସମୟରେ କୁହୁଡ଼ି ମଧ୍ୟ ଦେଖାଯିବା ନେଇ ଆକଳନ କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ସକାଳ କୁହୁଡ଼ି ଲାଗି ରହିବ, ଏଭଳି ଭାବେ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।